ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋରୱେଲ୍ ନଳକୂପ ଖୋଳା ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗଡ଼ଭଙ୍ଗା ଠାକୁରାଣୀ ବାଙ୍କରେ ଏକ ନଳକୂପ ଖନନ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଘଟଣାରୁ ପ୍ରକାଶ, ଆନ୍ଧ୍ରପ୍ରଦେଶର ଜନୈକ ବ୍ୟକ୍ତି TH 07 HA 2858 number ବିଶିଷ୍ଟ ଗାଡ଼ିରେ ଠାକୁରମୁଣ୍ଡା ଅଞ୍ଚଳରେ ସରକାରୀ ଏବଂ ଘରୋଇ ବୋରିଂ କାମ କରୁଥିଲା। 6 ତାରିଖ ଶନିବାର ଆନ୍ଧ୍ରକୁ ରାତି ପ୍ରାୟ 10ଟାରେ କାମ ସାରି ଫେରିବା ସମୟରେ ଗଡ଼ଭଙ୍ଗା ଠାକୁରାଣୀ ବାଙ୍କରେ ଭାରସାମ୍ୟ ହରାଇ 40ରୁ 50 ଫୁଟ ତଳକୁ ଓଲଟି ପଡ଼ିଛି। ମାତ୍ର ଗାଡ଼ିର ଡ୍ରାଇଭର ସହିତ ପାଞ୍ଚ ଜଣ ସାମାନ୍ୟ ଆହତ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ପାଇ ମହୁଲଡିଆ ଥାନା ଅଧିକାରୀ ଅରୁଣ କୁମାର ଟୁଡୁ, ଏସ୍ଆଇ ବିଜୟକୃଷ୍ଣ ସାନ୍ତ୍ରା ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।